ପଞ୍ଜାବ ମହାନ କାହିଁକି? ଭାରତବର୍ଷରେ ଯେତେ ରାଜ୍ୟ ଅଛି, ଆପଣ ଦେଖୁଥିବେ ପଞ୍ଜାବ ସବୁ କ୍ଷେତ୍ରରେ ଗୋଟେ ଶୀର୍ଷ ଭାଗରେ ଥାଏ। ଦେଶକୁ ଲଢ଼ିବାରେ ଅଧିକ ସୈନ୍ୟ ଯଦି ରିକ୍ରୁଟମେଣ୍ଟ କେଉଁଠୁ ହେଉଛନ୍ତି, ତାହେଲେ ପଞ୍ଜାବରୁ ହେଉଛନ୍ତି। ଦେଶର ଚାଷ ଯଦି ଭାରତବର୍ଷରେ କାହାକୁ ଦେଶକୁ ଖାଦ୍ୟରେ ଆତ୍ମନିର୍ଭରଶୀଳ କିଏ କଲା, କିଏ ରାଜ୍ୟ, ସିଏ ପଞ୍ଜାବ। ପ୍ରଥମେ ଗ୍ରୀନ୍ ରିଭଲ୍ୟୁସନ୍ ଆଣିଲେ ସେମାନେ। ପଞ୍ଜାବର ଚାଷୀ ସାରା ଭାରତବର୍ଷରେ, ଆପଣ ପଞ୍ଜାବ ଯେଉଁ ଚାଷୀ ଆନ୍ଦୋଳନ ହେଇଥିଲା ଆପଣ ଦେଖିଛନ୍ତି ଦିଲ୍ଲୀ ବର୍ଡ଼ରରେ, ସିଏ ଚାଷୀମାନେ କେତେ ନିଷ୍ଠାର ସହିତ, ଏକତା ସହିତ କିପରି ଭାବରେ ଯେତେ ଯାହା କଲେ, କୋଭିଡ଼ ପିରିୟଡ଼ରେ ମଧ୍ୟ ଯେଭଳି ଭାବରେ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନଟା ଭାରତବର୍ଷ ଚାରିଆଡ଼େ ଆନ୍ଦୋଳନ ଯେ ହେଉଥିଲା ନୁହଁ, ଭାରତବର୍ଷ ସବୁ ଚାଷୀ ଯାଇଥିଲେ ତା ନୁହଁ, କେବଳ ପଞ୍ଜାବର ଚାଷୀମାନେ ଏକନିଷ୍ଠ ଭାବରେ କରିକି ସରକାରଙ୍କୁ ବାଧ୍ୟ କଲେ ଆଇନ ବଦଳାଇବା ପାଇଁ, ଆଇନ ପ୍ରତ୍ୟାହାର କରିବା ପାଇଁ, କୃଷି ଆଇନକି। ସୋ ଯେଉଁଭଳି ଭାବରେ ସେଠିକାର ଚାଷୀ ଲୋକମାନଙ୍କ ଭିତରେ ଗୋଟେ ଭିନ୍ନତା ଅଛି। ଭାରତବର୍ଷ ଯେଉଁ ରାଜନୀତି ହେଉଛି, ନିର୍ବାଚନ ହେଉଛି, ପଞ୍ଜାବରେ ଗୋଟେ ନିର୍ବାଚନ ଫଳାଫଳଟାର ଗୋଟେ ଭିନ୍ନତା ଆପଣ ଦେଖିବେ। ସେଇ କ୍ରମରେ ଯଦି ଦେଖିବେ ଆପଣ, ଓଡ଼ିଶା ଭଳିଆ ରାଜ୍ୟ ଯିଏକି ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ, ବାତ୍ୟା ବନ୍ୟା ଆମର ଚିର ସହଚର ଭଳିଆ, କିନ୍ତୁ ସେଇ ଦୃଷ୍ଟିରୁ ଦେଖିଲେ ପଞ୍ଜାବରେ ଯିଏ 17 ଦିନ ହେଲା ସେଠି ପଞ୍ଜାବର 20 ଭାଗ ଗ୍ରାମାଞ୍ଚଳ ବନ୍ୟା ଜଳରେ ବୁଡ଼ିକି ରହିଛି। ଯେଉଁ ତିନୋଟି ନଦୀ ତାଙ୍କର ଅଛି, ସୁତଲେଜ, ବିସ୍ ଆଉ ରବି, ଏ ତିନିଟା ଯାକ ନଦୀରେ ବନ୍ୟା ଜଳ ଆସି ପୁରା ପଞ୍ଜାବକୁ ପ୍ଲାବିତ କରିଛି। 30 ବର୍ଷ ଭିତରେ ପଞ୍ଜାବରେ ଏ ଧରଣର ବନ୍ୟା କେବେ ହେଇନଥିଲା। ଏଥିରେ ପ୍ରାୟ ଯେ ଦେଖାଯାଏ ତାଙ୍କର ଯେଉଁ ଲୋକମାନେ ପ୍ରାୟ 4.5 ଲକ୍ଷ ଏକର ଜମି ଫସଲ ଧୂଳିସାତ ହୋଇଯାଇଛି, ଗାଁ ରହିଯାଇଛି। ମୁଁ କହିଲି 17 ଦିନ ହେଲା ସିଏ ବନ୍ୟା ଜଳରେ ଅଛନ୍ତି, କିନ୍ତୁ ସେ ସରକାରୀ ସାହାଯ୍ୟ ଚାହୁଁନାହାନ୍ତି ବା ସରକାରୀ ସାହାଯ୍ୟ ଉପରେ ନିର୍ଭର କରିନାହାନ୍ତି। ସେଇଟା ହିଁ ଆଶ୍ଚର୍ଯ୍ୟ। ସେ ଲୋକମାନେ, ବନ୍ୟା ଜଳରେ ଥିବା ଲୋକମାନେ, ତାଙ୍କର ସେଠି ଆମ ଭଳିଆ ଏତେ ବି ତାଙ୍କ ଭଳିଆ ଏତେ ଆମର ଯଦି ବନ୍ୟା ଫନ୍ୟା ସବୁ ଆମର ଏଠି ହେଲେ କିଛି ବୋଟ୍ ଫୋଟ୍ର ସୁବିଧା ଅଛି, ସିଏ NDRF ଉପରେ ନିର୍ଭର କରିନାହାନ୍ତି। ସିଏ ନିଜରେ ସେଠିକାର ଲୋକମାନେ, ଯେମିତି ମୁଁ ଦେଖିଥିଲି ଆପଣ ଦିଲ୍ଲୀ ଚାଷୀ ଆନ୍ଦୋଳନ ଦେଖିଥିଲି, ସବୁ ଜିନିଷପତ୍ର ଯାହା ଆବଶ୍ୟକ ଲୋକ ବର୍ଷକାଳ ଆନ୍ଦୋଳନ କରିବେ, ହଜାର ହଜାର ଲୋକ ଯାହା ଯାହା ଦରକାର ସବୁ ଆଣି ତମ୍ବୁ ପକାଇ ଖାଇବା ପିଇବା କରି ବନ୍ଦୋବସ୍ତ କରିଦେଲେ। ଠିକ୍ ସେଇଭଳି ଭାବରେ ପଞ୍ଜାବରେ ବର୍ତ୍ତମାନ ଏଇ ଯେଉଁ ବିପଦ ଆସିଛି, ସେ ବିପଦରେ ଲୋକମାନେ ପରସ୍ପରକୁ ସାହାଯ୍ୟ କରୁଛନ୍ତି। ଦଳ ମାନେ ଧର୍ମ ଜାତିକି ଭୁଲି ସେ ଯେଉଁ ସମ୍ପ୍ରଦାୟ ହେଇଥାଉ, ଯେଉଁ ଦଳର ହେଇଥାଉ, ଯେଉଁ ଜାତିର ହେଇଥାଉ, ସେ ଲୋକମାନେ ବନ୍ୟା ଜଳରେ ଥିବା ଲୋକମାନେ, କିନ୍ତୁ ଏଇ ବନ୍ୟା ଜଳରେ ଥିବା ଲୋକମାନେ ତାଙ୍କ କ୍ରପ୍ ଭୁଷୁଡ଼ି ଯାଉଛି, ନଷ୍ଟ ହେଇଗଲାଣି, ଘର ଭିତରେ ପାଣି ପଶିଗଲାଣି, ସିଏ କିନ୍ତୁ ଘର ଛାଡ଼ିକି ଆସିପାରୁନାହାନ୍ତି। କାହିଁକି ନା ତାଙ୍କର ଗୋରୁ ଗାଈ ଅଛନ୍ତି। ତାଙ୍କର ଜାଣିଛନ୍ତି ଆପଣ, ପଞ୍ଜାବ ହେଉଛି ଯେମିତି ଚାଷ ଉତ୍ପାଦନ ଦେଖୁଛନ୍ତି ଆପଣ, ସେମିତି ଭାବରେ ଲାଇଫ୍ ଷ୍ଟକ୍ରେ ମଧ୍ୟ ସିଏ ଭାରତବର୍ଷରେ ଗୋଟେ ଅଗ୍ରଣୀ ରାଜ୍ୟ। ପ୍ରତି ଘରେ ମଇଁଷି ବା ଗାଈ ଅଛି, ଛେଳି ଅଛି, ଏବଂ ସେଇଟା ଚାଷ ପାଇଁ ତାଙ୍କର ସପ୍ଲିମେଣ୍ଟାରୀ ଇନକମ୍। ଗୋଟାଏ ଘରେ 15ଟା 20 ଲେଖା ଅଛନ୍ତି ବଫାଲୋ କିମ୍ବା ଗାଈ ଅଛନ୍ତି। ସେ କହିଲେ ଆମ ଆଙ୍କୁ ଛାଡ଼ିକି, ପଶୁପାଳକ ପଶୁମାନଙ୍କୁ ଛାଡ଼ି ଆମେ ଗୋଟେ ସୁବିଧାରେ ଚାଲିଯିବୁ, ସେ କଥା ଅସମ୍ଭବ। ତେଣୁ ତାଙ୍କର ଯେଉଁ ନୌକା ବ୍ୟବସ୍ଥା କରାହେଉଛି, ଯେଉଁମାନେ ଅତି ପାଣି ପଶିଗଲାଣି ବ୍ୟବସ୍ଥା, ସେ ନୌକା କିଏ ବ୍ୟବସ୍ଥା କରୁଛି ଦେଖନ୍ତୁ। ପଶ୍ଚିମବଙ୍ଗରୁ ତାଙ୍କର ଲୋକମାନେ, ଯେଉଁମାନଙ୍କର ଯେଉଁମାନେ ଷ୍ଟାର ଅଛନ୍ତି, ଯେଉଁମାନେ ପଇସା ଅଛି, ଯେଉଁମାନେ ପଇସା ଲୋକ, ସେମାନେ ପଶ୍ଚିମବଙ୍ଗରୁ 300 ବୋଟ୍ ନେଇଛନ୍ତି। ସେଠି ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଯିଏକି ଦିଅନ୍ତି ମୋଷ୍ଟଲି ରେଲୱେକୁ ମାଲ ସପ୍ଲାଏ କରନ୍ତି, ସିଏ ତାଙ୍କର ସବୁ ପ୍ରଡକ୍ସନ୍ ବନ୍ଦ କରିକି ସଙ୍ଗେ ସଙ୍ଗେ ନାଁ ତିଆରି କଲେ, ନୌକା ତିଆରି କଲେ। 100ଟା ନୌକା 7 ଦିନ ଭିତରେ ସେ ବାହାର କରିକି ଦେଇଛନ୍ତି ଲୋକମାନଙ୍କୁ ସାହାଯ୍ୟ ପାଇଁ, ବିନା ପଇସାରେ, କିଛି ପଇସା ନୁହଁ। ଏବଂ ଗାଁ ଗାଁରେ ଦେଖିବେ ଚାରିଆଡ଼େ ଲୋକ ଖାଇବା ନାହିଁ, ସେ ସରକାର ଖାଦ୍ୟ ଦେଲେ ଖାଇବା ନାହିଁ। ଲଙ୍ଗର ଯେମିତି ଆପଣ ଦେଖିଥିଲେ ଦିଲ୍ଲୀରେ, ସେମିତି ଲଙ୍ଗର ସବୁଠି ହେଇଛି, ଲୋକ ଖାଇବେ ମାଗଣା ଖାଇବା, ମାନେ ଖାଇବା ପାଇଁ ଅଛି। ସେ ଲୋକ ଖାଇବାକୁ ଯୋଗାଇବା ପାଇଁ ଲୋକ ବି ଅଛନ୍ତି, ଲୋକକୁ ସାହାଯ୍ୟ କରିବା ପାଇଁ ଲୋକ ଅଛନ୍ତି। ବିନା ସରକାରୀ ସାହାଯ୍ୟରେ ସେ ରାଜ୍ୟ ଏତେ ବଡ଼ ବିପତ୍ତି, 17 ଦିନ ହେଲା ସେ ଲୋକମାନେ ବନ୍ୟା ଜଳ ଭିତରେ ଅଛନ୍ତି। ତାଙ୍କର ଏତେ, ମୁଁ କହିଲି, ଏତେ କ୍ରପ୍ ଧ୍ୱଂସ ହେଇଯାଇଛି। ସେଠି ବର୍ତ୍ତମାନ ମୁଖ୍ୟତଃ ବର୍ତ୍ତମାନ ପ୍ୟାଡି, ଆ ପରେ ହେବ ଗହମ ହେଇଥାନ୍ତା। ଭାରତବର୍ଷରେ ଯେଉଁ ଧାନ ଉତ୍ପାଦନ ହେଉଛି, ତାର 24 ଭାଗ କେବଳ ପଞ୍ଜାବରୁ ହୁଏ। କିନ୍ତୁ ବର୍ତ୍ତମାନ ଧାନ ଫସଲ ଆପଣ ଜାଣିଛନ୍ତି ଶେଷ ପର୍ଯ୍ୟାୟ, ଧାନ କଟା ହେଇଥାନ୍ତା, ଏଇ ସମୟ ଭିତରେ ପାଣି ପଶିଗଲା, ତା ମାନେ ସମ୍ପୂର୍ଣ୍ଣ ଧାନ କ୍ଷେତ ନଷ୍ଟ ହେଇଗଲା। 24% ଧାନ ସେଇ ରାଜ୍ୟରୁ ଉତ୍ପାଦିତ ହୁଏ ଆଜ୍ଞା। ଏଇ ଧାନ ଗଲେ ପୁଣି ତାପରେ ହ୍ୱିଟ୍ ହେବ। ହ୍ୱିଟ୍ରେ ମଧ୍ୟ ଯଦି ଗହମରେ ଦେଖିବେ, ସେମାନେ ଦେଶର 47 ଭାଗ ଗହମ କେବଳ ପଞ୍ଜାବରୁ ଆସିଥାଏ। ଏହାପରେ ସେ ପାଣି ଶୁଖିବ, ତାପରେ ଗହମ ଚାଷ ପାଇଁ ବ୍ୟବସ୍ଥା କରିବେ, ସେ ଆନାଦର କଥା। କିନ୍ତୁ ବର୍ତ୍ତମାନ ଧାନ ଚାଷ ସମ୍ପୂର୍ଣ୍ଣ ଭାରତ ନଷ୍ଟ ହୋଇଯାଇଛି। ଏବଂ ଗୋଟିଏ ଧାନ ଚାଷ, ଗୋଟିଏ ଏକର ଚାଷ କରିବା ପାଇଁ ସେମାନେ ଯେଉଁ ଚାଷ କରନ୍ତି, 18,000ରୁ 20,000 ଟଙ୍କା ଖର୍ଚ୍ଚ ହୁଏ। ଆପଣ ଭାବିଲେ 4.5 ଲକ୍ଷ ଚାଷ ଜମି ଯେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା, କେତେ ଟଙ୍କାର ସମ୍ପତ୍ତି ଭାବନ୍ତୁ। କିନ୍ତୁ ସେଥିରେ ମଧ୍ୟ ସେ ସରକାର ଦେଲେ, ସରକାର ଆସିଲେ ଆମକୁ ଖାଇବାକୁ ଦେବେ, ଆମକୁ ସାହାଯ୍ୟ କରିବେ, ସେଥିପାଇଁ ସେ ରାଜ୍ୟ ଲୋକମାନେ ଅପେକ୍ଷା କରିନାହାନ୍ତି। ସେ ନିଜେ ନିଜେ ବୋଟ୍ ପ୍ରସ୍ତୁତ କରି, ବୋଟ୍ ବାହାରୁ ଆଣି, ବୋଟ୍ ନିଜେ ନିର୍ମାଣ କରି, ତିଆରି କରି ଲୋକମାନେ ପରସ୍ପରକୁ ସାହାଯ୍ୟ କରୁଛନ୍ତି। ତାଙ୍କ ଗାଈ ଗୋରୁ ମଇଁଷି କି ଆଣି ନିରାପଦକୁ ଆଣୁଛନ୍ତି। ଦଳିତ ସମ୍ପ୍ରଦାୟର ଲୋକମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ସେ ବାଛ ବିଚାର ନାହିଁ ସେଠି। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବେ, ସମସ୍ତେ ସମସ୍ତଙ୍କ ପାଖରେ ଛିଡ଼ା ହେବେ, ମାନେ ଦେଖିବାର କଥା। ଏବଂ ଆଜି ପ୍ରଧାନମନ୍ତ୍ରୀ ସେ ରାଜ୍ୟକୁ ଯାଉଛନ୍ତି। ଦିଲ୍ଲୀର ପାଖରେ ଗୋଟିଏ ରାଜ୍ୟ, ପ୍ରଧାନମନ୍ତ୍ରୀ ଆଜି ଯାଉଛନ୍ତି। ଯଦିଓ ପଞ୍ଜାବ ସରକାର 20,000 କୋଟି ଟଙ୍କାର ଦାବି କରିଛନ୍ତି, କିନ୍ତୁ ପଞ୍ଜାବର ଲୋକମାନେ ଆପଣ ଲକ୍ଷ୍ୟ କରନ୍ତୁ, ସେମାନେ ହାହାକାର ହେଉନାହାନ୍ତି। ସରକାର ଆସିଲେ ଆମକୁ ଉଦ୍ଧାର କରିବେ, ସରକାର ଆସିଲେ ଆମକୁ ଖାଇବାକୁ ଦେବେ, ଏକଥା ଚିନ୍ତା କରିନାହାନ୍ତି। ପ୍ରତ୍ୟେକ ଲୋକ ଯାହାର ଯାହା ଶକ୍ତି ଅଛି, ତାର ଶକ୍ତି ଅନୁସାରେ ସେ ଏହି ବିପଦଗ୍ରସ୍ତ ଲୋକମାନଙ୍କୁ ସାହାଯ୍ୟ କରୁଛି, ଖାଇବାକୁ ଦେଉଛି, ଉଦ୍ଧାର କରୁଛି ଏବଂ ସୁବିଧାରେ ତାଙ୍କୁ ରକ୍ଷା କରୁଛି। ଆପଣଙ୍କୁ ସେ NDRFର ସେଠି ମଧ୍ୟ ଆବଶ୍ୟକତା ପଡ଼ୁନି। ମାନେ ସେ ପ୍ରତ୍ୟେକ ଲୋକ ଲୋକକୁ ସାହାଯ୍ୟ କରିବା ପାଇଁ କ'ଣ କରିପାରନ୍ତି ଏବଂ କିପରି କରିପାରନ୍ତି, ଯାହା ସିଏ ଚାଷୀ ଆନ୍ଦୋଳନ ସମୟରେ ଦେଖିଥିଲେ, ବର୍ତ୍ତମାନ ପଞ୍ଜାବରେ ବିପଦ ସମୟରେ ମଧ୍ୟ ସେ କଥା କରୁଛନ୍ତି। ସେଇଟା କହିଲେ ପଞ୍ଜାବକୁ ଦେଖିଲେ ଆମମାନେ ଓଡ଼ିଶା ଲୋକ ମଧ୍ୟ ଗର୍ବିତ, ମାନେ ତାଙ୍କୁ ଶିଖିବା ଦରକାର। ଏବଂ ଯେଉଁ ଓଡ଼ିଶା ଲୋକ ଯେଉଁମାନେ ପ୍ରାକୃତିକ ବିପର୍ଯ୍ୟୟ ବରାବର ଉପଭୋଗ କରୁଛନ୍ତି, ସେ ପଞ୍ଜାବ ଲୋକମାନଙ୍କୁ ଦେଖିକି ଆହୁରି ମଧ୍ୟ ସେମାନଙ୍କ ଭିତରେ ସାହସ ଆସିବା ଦରକାର ଯେ ଯେକୌଣସି ବିପର୍ଯ୍ୟୟରେ ଆମେ ଚାହିଁଲେ ବା ଆମେ ଭିତରେ ଦୃଢ଼ତା ଆସିଲେ ଆମେ ମୁକାବିଲା କରିପାରିବା। ଏକଥା ପଞ୍ଜାବଠୁ ଶିଖିବାର ଅଛି। ସରକାର ଆସିବେ, ସରକାର ତ ଆସିବ, କ'ଣ ଆସିବ? ରାସ୍ତାଘାଟ ତ ବହୁତ ଧୋଇ ଯାଇଛି, ରାସ୍ତାଘାଟ ନଷ୍ଟ ହେଇଛି, ଅନେକ ବ୍ରିଜ୍ ସମ୍ମୁଖ ହତା ହେଇଛି, ସେଗୁଡ଼ା ହେବ। ଅନେକ ଘର, ସରକାରୀ ଘର ଭାଙ୍ଗି ଭୁଙ୍ଗି ଯାଇଛି, ସ୍କୁଲ କଲେଜ ନଷ୍ଟ ହେଇଛି, ଇଏ ହେବ। କିନ୍ତୁ ଲୋକମାନେ ବିପଦ, ସେଠି ଅବଶ୍ୟ 50 ଲୋକ ପ୍ରାଣ ହରାଇଲେଣି ଆଜ୍ଞା। କିନ୍ତୁ ତା ସତ୍ତ୍ୱେ ସେ ରାଜ୍ୟରେ ଯୁଆଡ଼କୁ ଯିବେ, ସରକାର ଆମକୁ କାହିଁ ସାହାଯ୍ୟ କରୁନାହାନ୍ତି, ଏକଥା ସେ କେଉଁଠି କହୁନାହାନ୍ତି। ପ୍ରତ୍ୟେକ ଲୋକ ପ୍ରତ୍ୟେକ ଲୋକକୁ ସାହାଯ୍ୟ କରୁଛି, ପ୍ରତ୍ୟେକ ଲୋକ ପ୍ରତ୍ୟେକ ଲୋକ ପାଖରେ ଛିଡ଼ା ହେଉଛି। ନିଜ ଜୀବନ ବଞ୍ଚିବା ପାଇଁ ଗାଈ ଗୋରୁ ମଇଁଷି ୟାଙ୍କୁ ଛାଡ଼ି ଦେଇ ପଳେଇ ଆସିବେ, ସେ ଚିନ୍ତା ବି ନାହିଁ। ସ୍ୱାମୀ ତାଙ୍କୁ ବି ଆଣିବୁ, ସେ ନ ଆସିଲା ପର୍ଯ୍ୟନ୍ତ ଆମେ ଯିବୁ ନାହିଁ। ଏଇ ଯେଉଁ ମାନସିକତା, ଏଇଭଳି ଭାବରେ ଯେଉଁ ଜିନିଷ, ଏଇଟା ଦେଖିବାର କେବଳ ସେଠି ଅଛି। ଆଜି ମୁଁ ତାଙ୍କ ସଂକ୍ରାନ୍ତରେ ଯେତେ ରିପୋର୍ଟ ଦେଖିଲି, ସବୁ ଖବରକାଗଜ ମାନେ ତାଙ୍କ ବିଷୟରେ ଯଥେଷ୍ଟ ରିପୋର୍ଟ କରିନାହାନ୍ତି ଆଜ୍ଞା। ଦିଲ୍ଲୀ ପାଖରେ ଗୋଟେ ରାଜ୍ୟ, ଆପଣ ଯଦି ଜାତୀୟ ଗଣମାଧ୍ୟମରେ ଦେଖିବେ, ସେତିକି ରିପୋର୍ଟ ପ୍ରକାଶିତ ହେଉନି। କାହିଁ ପ୍ରକାଶିତ ହେଉନି ମୁଁ ଜାଣିନି। ଲୋକମାନଙ୍କର ଏଭଳି ଦୁର୍ଦ୍ଦଶା ସମୟରେ ଯେଉଁଭଳି ରିପୋର୍ଟ ପ୍ରକାଶିତ ହେବା କଥା ନା ଜାତୀୟ ଗଣମାଧ୍ୟମରେ, ସେ ଅନୁସାରେ ଆପଣ ଯଦି ଜାତୀୟ ଗଣମାଧ୍ୟମ ଫ୍ରଣ୍ଟ ପେଜରେ ଯେତିକି ପଲିଟିକ୍ସ ବାହାରୁଛି, ଆମେରିକା ତାରିଫ କଥା ବାହାରୁଛି, ଅନ୍ୟ କଥା ବାହାରୁଛି, କିନ୍ତୁ ପଞ୍ଜାବର ଲୋକମାନଙ୍କ ଏଇ ଦୁର୍ଦ୍ଦଶା ବିଷୟରେ ଆପଣ କୁହନ୍ତୁ, କେଉଁ ଜାତୀୟ ଗଣମାଧ୍ୟମ ଏଇ 15-17 ଦିନ ଭିତରେ ଭଲ ରିପୋର୍ଟିଂ କରି ଲୋକମାନଙ୍କ ଦୃଷ୍ଟିକୁ ଆଣିଛି ଯେ ଏଇଭଳି ଦୁର୍ଦ୍ଦଶାରେ ସେ ଲୋକମାନେ ଅଛନ୍ତି ବୋଲି? କିନ୍ତୁ ସେଥିପାଇଁ ସେ ଲୋକ ଖାତିର କରିନାହାନ୍ତି, କାରଣ ସେମାନଙ୍କ ଭିତରେ ଗୋଟେ ସତ୍ସାହସ ଅଛି, ସାହସ ଅଛି। ସେମାନେ ପରସ୍ପରକୁ ସାହାଯ୍ୟ କରିବା ପ୍ରସ୍ତୁତ ଏବଂ ଯାହା ପାଖରେ ଯାହା ସାଧନ ଅଛି, ଯାହା ପାଖରେ ଯାହା ସାଧନ ଅଛି, ଯାହା ପାଖରେ ଯାହା ସମ୍ପତ୍ତି ଅଛି, ସେ ସମ୍ପତ୍ତିର କିଛି ଭାଗ ସେ ବର୍ତ୍ତମାନ ଏଇ ଲୋକମାନଙ୍କ ପାଇଁ ଖର୍ଚ୍ଚ କରୁଛି, ଦୁର୍ଦ୍ଦଶା ଥିବା ନିଜ ଭାଇମାନଙ୍କ ପାଇଁ ଖର୍ଚ୍ଚ କରୁଛି, ନିଜ ଭଉଣୀମାନଙ୍କ ପାଇଁ ଖର୍ଚ୍ଚ କରୁଛି।
ସାହସ ହରେଇ ନାହାନ୍ତି। ମୁଁ କହିଲି, ସେଇ ଦୃଷ୍ଟିରୁ ପଞ୍ଜାବ ସବୁବେଳେ ଭାରତବର୍ଷର ଅଗ୍ରଣୀ ରାଜ୍ୟ, ଅଗ୍ରଣୀ ଲୋକମାନଙ୍କର ସାହସ ଦେଖିବାର କଥା। ମୁଁ କହିଲି, ସେଇ ସାହସ ଯଦି ଭାରତବର୍ଷର ସବୁ ରାଜ୍ୟର ଲୋକମାନଙ୍କ ଭିତରେ ହେବ, ଭାରତବର୍ଷର ଅନେକ ବିପର୍ଯ୍ୟୟକୁ ଲୋକମାନେ ନିଜେ ନିଜେ ମୁକାବିଲା କରିପାରିବେ। କାରଣ ସବୁବେଳେ ଆମେ ସରକାରୀ ସାହାଯ୍ୟ ଉପରେ ନିର୍ଭର କରିବା ମଧ୍ୟ ଠିକ୍ ନୁହେଁ। ଲୋକମାନେ ଚାହିଁଲେ ମଧ୍ୟ, କାରଣ ଲୋକମାନେ ପାଖରେ, ଅନେକ ଲୋକଙ୍କ ପାଖରେ ଅଛି ଶକ୍ତି ଅଛି। ଗୋଟେ ଗାଁରେ ମଧ୍ୟ ଜଣେ ଲୋକ ପାଖରେ ଅଛି କି ଶକ୍ତି ଅଛି, 100 ଲୋକଙ୍କୁ ବା 200 ଲୋକଙ୍କୁ ହୁଏତ 10 ଦିନ ଖାଇବାକୁ ଦେଇପାରିବ, 15 ଦିନ ଖାଇବାକୁ ଦେଇପାରିବ। ଆପଣ ଦେଖନ୍ତୁ, ପଞ୍ଜାବରେ ସେଇ କଥା ବର୍ତ୍ତମାନ ହେଇଛି। ସିଏ ସରକାର ଖାଦ୍ୟ ଗଲେ ଉଡ଼ାଜାହାଜ ଯାଇ ଖାଦ୍ୟ ପଡ଼ିବ, ତାକୁ ସେ ଅପେକ୍ଷା କରିନାହାନ୍ତି। ସେଇ ଦୃଷ୍ଟିରୁ ପଞ୍ଜାବ ସବୁବେଳେ ବଡ଼ ମହାନ, ଏ କଥା ଆଜି ମଧ୍ୟ ମୁଁ ସ୍ୱୀକାର କରୁଛି।